ଗୋଆ ଉପରେ ଦିଦିଙ୍କ ନଜର। ଆସନ୍ତା ବର୍ଷ ଆରମ୍ଭ ହେବାକୁ ଥିବା ଗୋଆ ନିର୍ବାଚନରେ ଲଢ଼ିବ ତୃଣମୂଳ କଂଗ୍ରେସ। ଏହାକୁ ଦୃଷ୍ଟିରେ ରଖି ଗୋଆ ଆସିଛନ୍ତି ମମତା ବାନାର୍ଜୀ। ଆସନ୍ତା 3ରୁ 4 ଦିନ ଗୋଆରେ ରହିବେ। ଜାତୀୟ ସ୍ତରରେ ଟିଏମ୍ସିର ବିସ୍ତାର ଲକ୍ଷ୍ୟରେ ଅଛନ୍ତି ମମତା ବାନାର୍ଜୀ। ଗୋଆ ଏହାର ଅଂଶବିଶେଷ। ଛୋଟ ରାଜ୍ୟରେ ସଂଗଠନକୁ ମଜବୁତ କରିବାକୁ କଠିନ ପରିଶ୍ରମ କରିବାକୁ ପଡ଼ିବନି। ଏଥିପାଇଁ ଛୋଟ ଛୋଟ ରାଜ୍ୟ ଉପରେ ନଜର ରଖିଛନ୍ତି ଟିଏମ୍ସି। ବଙ୍ଗରେ ବିପୁଳ ବିଜୟ ପରେ ଜାତୀୟ ସ୍ତରରେ ଦଳର ବିସ୍ତାର ଉପରେ ଫୋକସ୍ କରିଛନ୍ତି ଦିଦି।
TMC has got a bright future in Goa. That's what I can understand and that's what I can read from the minds of the people. Yeah, she'll be staying for 3 or 4 days.
If any big
No.
Politician joins,
No. That is not out. Even we are not knowing anything about it.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।